ତାର ସ୍ୱାମୀ ଏବଂ ତାଙ୍କ ସ୍ୱାମୀଙ୍କର ଯିଏ ବନ୍ଧୁ, ଆମ ପାଖେ ଯେତିକି ଖବର, ତା ସ୍ୱାମୀ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରକୁ ଯାଇନାହାନ୍ତି। ତାଙ୍କୁ ଡକ୍ଟର ମନା କରିଛନ୍ତି, ସେ ଓଡ଼ିଶା ବାହାରକୁ ଯିବେ ନାହିଁ, ତାଙ୍କର କମ୍ପଲସନ୍ ରହିଛି। ଏବଂ ଏ ସମ୍ପୂର୍ଣ୍ଣ ଘଟଣା 6ଟି ମୋବାଇଲ ଏବଂ 3ଟି ଆକାଉଣ୍ଟ ଭିତରେ ସୀମିତ। 6ଟି ମୋବାଇଲ, ଅର୍ଚ୍ଚନା ପାଖରେ 3ଟି ମୋବାଇଲ, 2ଟି ମୋବାଇଲ ସେ ସମ୍ପୂର୍ଣ୍ଣ ପୁରା ବ୍ୟବହାର କରୁଥିଲେ, ଆଉ ଗୋଟେ ମୋବାଇଲ କି ସିକ୍ରେଟଲି ରଖିଥିଲା। ଏ ସିକ୍ରେଟ ମୋବାଇଲ ପୋଲିସ ପାଖରେ ଅଛି ନା ନାହିଁ, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଆଉ 2ଟି ମୋବାଇଲ ତା ସ୍ୱାମୀ ପାଖରେ ଥିଲା, ଆଉ ଗୋଟେ ମୋବାଇଲ ଯାହାକୁ ଜଗବନ୍ଧୁ ବା ସରି ବାଇନ, ଯିଏ ତାଙ୍କର ସ୍ୱାମୀଙ୍କର ବନ୍ଧୁ, ତାଙ୍କ ପାଖରେ। ଏ 6ଟି ମୋବାଇଲରେ ଏ ଏଣ୍ଟାୟାର ପ୍ରୋଜେକ୍ଟର ଘଟଣାବଳୀ ତା 6ଟି ମୋବାଇଲ ଭିତରେ ରହିଛି ଏବଂ 3ଟି ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି। ଏ କଥା କ'ଣ ପୋଲିସ ପାଖରେ ଏ ଖବର ନାହିଁ? ଏବଂ ଆଉ ଗୋଟିଏ ଘଟଣା ଆପଣମାନେ ଦେଖିଥିବେ, କିଛି ଲୋକ ଜନସ୍ୱାର୍ଥ ମାମଲା କରିବାକୁ ଗଲେଣି ଏ କେସ୍ରେ। ଦେଖନ୍ତୁ, ଆପଣମାନଙ୍କ ବିଭିନ୍ନ ଟିଭି ଚ୍ୟାନେଲ, ବିଭିନ୍ନ ସମ୍ବାଦପତ୍ରରେ ଭାରତୀୟ ଜନତା ପାର୍ଟିର ମଧ୍ୟ ନେତାମାନଙ୍କର ନାଁ ଆସିଥିଲା, ବିଜୁ ଜନତା ଦଳର ମାତ୍ରାଧିକ ନେତାଙ୍କ ନାଁ ଆସିଥିଲା। ଏବଂ କାହିଁକି ଆସିଥିଲା ତାର ମଧ୍ୟ କାରଣ ଅଛି। ଯେହେତୁ ଅର୍ଚ୍ଚନା ନାଗର ସ୍ୱାମୀ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ଫେସବୁକ୍ରେ ବିଜୁ ଜନତା ଦଳର ସିମ୍ବଲ ଏବଂ ସେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ଥିଲେ ଏବଂ ରୀତିମତ ଭାବରେ ସେ ବିଜୁ ଜନତା ଦଳର ଟଚ୍ରେ ଥିଲେ। ଏବଂ ଯେଉଁ କଥା ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିଛି, ଯେଉଁ ଗୃହକୁ ଆମେ ପବିତ୍ର ଗୃହ, ପବିତ୍ର ମନ୍ଦିର ମନେ କରୁ, କେଉଁଠି ନା କେଉଁଠି ଛୋଟ ଜଗନ୍ନାଥ ମନ୍ଦିର, କାରଣ ମୁଁ ବହୁ ବିଧାୟକଙ୍କୁ ଦେଖିଛି, ସେମାନେ ବିଧାନସଭା ଗୃହକୁ ଗଲାବେଳକୁ ମୁଣ୍ଡିଆ ମାରିକି ଯାଆନ୍ତି। ତେଣୁ ଯିଏ ସେ କଥାରେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ତାଙ୍କୁ ନେଇକି ତା ଭିତରେ ପ୍ରବେଶ କରାଇଲେ, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରଶ୍ନ ଅଛି, ବିଜୁ ଜନତା ଦଳ ଏ ଘଟଣାରେ ସମ୍ପୃକ୍ତ। ଆମେ କହୁନାହୁଁ ଏ କଥା, ସାଧାରଣ ଲୋକ କହୁଛନ୍ତି। ଆମର ଦାବି ଅଛି, ଯେଉଁମାନେ ନେତୃତ୍ୱ ମଣ୍ଡଳୀ ତାଙ୍କ ସାଙ୍ଗରେ ଟଚ୍ରେ ଥିଲେ ବା ସେ କୁକର୍ମରେ ଅଛନ୍ତି, ଯେଉଁ ଅଫିସର ଅଛନ୍ତି, ଯେଉଁ ପୋଲିସ ଅଫିସର ଅଛନ୍ତି, ଯେଉଁ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ପୋଲିସ ଧରୁନା କାହିଁକି? ପୋଲିସର ହାତ ଆଜି ଚାବି ପଡ଼ିଯାଇଛି କାହିଁକି? ପୋଲିସ ଆଜି ନିଷ୍କ୍ରିୟତା। ଆମେ ତ ଗତକାଲି ସେଇ କଥା କହୁଥିଲୁ। ଆଉ ସାଧାରଣ ଲୋକ ଭାବୁଛନ୍ତି ଯେ ନାଇଁ, ପୋଲିସର କାର୍ଯ୍ୟକ୍ରମ ଠିକ୍ ଭାବେ ହେଉନାହିଁ। ଏ କଥାରେ କେଉଁଠି ନା କେଉଁଠି ପୋଲିସ ନୀରବ ରହିଯାଇଛି। ଯଦି ଆଉ କୌଣସି ଘଟଣା ହେଇଥାନ୍ତା, ଚୋରି କଥା ହେଇଥାନ୍ତା, ଡ୍ରଗ୍ସ ଧରିବା କଥା ହେଇଥାନ୍ତା, ପୋଲିସ ଆଗରେ ଛୋଟ ଲୋକଙ୍କ କଥା ହେଇଥାନ୍ତା, ପୋଲିସ ଆଗରେ ଆସିକି ଧରିକି ପ୍ରେସ୍ ମିଟ୍ କରିସାରନ୍ତାଣି। କାହିଁକି ଏପର୍ଯ୍ୟନ୍ତ ପୋଲିସ ନୀରବ ହୋଇକି ବସିଛି? ଦ୍ୱିତୀୟ କଥା।